ନମସ୍କାର ଦର୍ଶକ ବନ୍ଧୁ, ଭିଡ଼ିଓଟି ସମ୍ପୂର୍ଣ୍ଣ କାଳ୍ପନିକ ଏବଂ ମନୋରଞ୍ଜନ ଭିତ୍ତିକ। ଏ ଭିଡ଼ିଓରେ ଆମେ କାହାକୁ ଆକ୍ଷେପ କରିବା ବା ଉପହାସ କରିବା ଆମର ଉଦ୍ଦେଶ୍ୟ ନୁହେଁ। ତେଣୁ ଭିଡ଼ିଓଟି ଆମେ କେବଳ ସାମାଜିକ ବାର୍ତ୍ତା ପାଇଁ ଭିଡ଼ିଓଟି ବନେଇଛୁ। ତେଣୁ
ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଉପଭୋଗ କରନ୍ତୁ।
DJ AK. DJ AK.
ଯେତେ ଖୋଲି ଖାଲି ଡ୍ୟାନ୍ସ କଲେ ବି ତାର 1K view ହବନି।
ଆରେ ରହ, ବନ୍ଦ କର। ଆରେ ସାଙ୍ଗ, ତୁ ସକାଳ ସକାଳ କାହିଁ ପଳେଇ ଆସିଲୁ କହିଲୁ ମୋ ଗୋଡ଼ ଟାଣିବା ପାଇଁ? ହବନି, ଟ୍ରାଏ କରିବି। ଟ୍ରାଏ କରିବାରେ କ'ଣ ଅସୁବିଧା ଅଛି? ଦେଖିବୁ ଦିନେ ମୁଁ ବି ମୋ ନାନୀ ଭଳିଆ ମୁଁ ବି ଦିନେ ଭାଇରାଲ ହେବି।
ଥାଉ ଥାଉ, ଏତେ ଆଉ ଭାଇରାଲ ହେଲାନି, ଚାଲ କଲେଜ ଖୋଲିଲାନି ଯିବା।
ପୁରା ବୋରିଂ ନ୍ୟୁଜ୍। ଓମିକ୍ରନ୍ ପାଇଁ କଲେଜ ବନ୍ଦ ଥିଲା, ପୁଣି ଖୋଲିଗଲା।
ହଉ ଚାଲ ଚାଲ ଯିବା। ତମ ମାନେ ଗାଧିବନି ନା?
ବେ, ଏଇ କାଠୁଆ କଣ କଣ ଚିତ୍ର ମୁଁ ଗାଧିବି ବେ? ମୁଁ ମାସେ ହେଲା ଗାଧିନି ଯେ, ଆଉ ତୁ କହୁଛୁ ମୁଁ ଗାଧିବି।
ସେଇଥିପାଇଁ ବୁଢୀ ଛେଳି ବୁଢୀ ଛେଳି ଗନ୍ଧ କରୁଛ ଆଉ।
ହେ, ଟିକେ ଫଗ୍ ବଡି ସ୍ପ୍ରେ ମାରିଦେଲେ ଟୁକା ମାନେ ପଛରେ ଏଉଠୁ ଲାଇନ ରଖିବେ।
ହଁ ଥାଉ, ସେତିକି ଥାଉ, ଚାଲ।
ହଁ ଚାଲ।
Good morning everyone. ବହୁତ ଦିନ ହେଲା କଲେଜ ଆମର ଓମିକ୍ରନ୍ ପାଇଁ ବନ୍ଦ ଥିଲା। ମୁଁ ଜାଣିଛି ତୁମେମାନେ ସବୁ ଛୁଟିରେ ଥିଲ, ତୁମେମାନେ ସବୁ କାଉନସିଲିଂ ପିଲା, ମୋତେ ବି ଏହା ଜଣାଅଛି। ଆଉ ତୁମେ ସବୁ ବିନା ଚାଷରେ ଫସଲ ଅମଳ କରିବା ପିଲା, ତେଣୁ ତୁମେମାନେ ମନ ପ୍ରାଣ ଦେଇ ପାଠ ପଢ଼, କାହିଁକିନା ତୁମ ଭଳିଆ ପିଲାମାନଙ୍କର ଏଭଳିଆ ଉତ୍ପାତିଆ କଲେଜରେ ପଢ଼ିବାର ଯୋଗ୍ୟତା ନାହିଁ।
ସାର୍, ଏଯାଏଁ ଆମ କଲେଜରେ ଗୋଟେ ସାଇକେଲ ଷ୍ଟାଣ୍ଡ ବି ନାହିଁ।
ହଁ ସାର୍, ସେଥିପାଇଁ ଆମେ ହେଲା ଗେଟ୍ ପାଖରେ ସାଇକେଲ ସବୁ ରଖୁଛୁ।
ତୁମେମାନେ କ'ଣ ସାଇକେଲ ଷ୍ଟାଣ୍ଡକୁ ମୁଣ୍ଡରେ ଟେକି ଧରିବ?
ସାର୍, ଆମର ଗୋଟେ ଲେଡିଜ୍ ଟଏଲେଟ୍ ବି ନାହିଁ।
ଆସୁ ଆସୁ ତୁମମାନଙ୍କର କମ୍ପ୍ଲେନ୍ ଷ୍ଟାର୍ଟ ହେଇଗଲା। ପାଠ ପଢ଼ିବା ପାଇଁ ଆସୁଛ କି କ'ଣ କରିବା ପାଇଁ ଆସୁଛ?
ସାର୍, ମୋ ଆଇ କାର୍ଡ଼ରେ ମୋ ମୋବାଇଲ ନମ୍ବରଟା ଭୁଲ ଅଛି, ଟିକେ କଲେକ୍ସନ୍ କରିଦେଇଥିଲେ ଭଲ ହେଇଥାନ୍ତା।
ତୋ ଆଇ କାର୍ଡ଼ରେ କ'ଣ ପ୍ରୋବ୍ଲେମ୍ ହେଇଛି ଦେଖୁଛି। ଓହୋ, ଏଇଟା ତୋ ଫଟୋ ନା? ଏଥିରେ ତ ବହୁତ ସୁନ୍ଦର ଦେଖାଯାଉଛି। ଏତେ ଝଡ଼ିଗଲୁନି କ'ଣ ପାଇଁ? ଅଣ୍ଡା କଦଳୀ ଖା, ପ୍ରୋଟିନ୍ ଟିକେ ପିଇ।
ଆରେ ରେଶମା, ସାର୍ ଏମିତି କ'ଣ କହୁଥିଲେ କି ପିଲାମାନେ ଏମିତି ହସୁଥିଲେ?
ସାର୍ କହିଲେ ତୁ ବହୁତ ଝଡ଼ିଗଲୁଣି, ଅଣ୍ଡା କଦଳୀ ଖା, ଟିକେ ପ୍ରୋଟିନ୍ ପିଇ।
ତତେ ଏମିତି କହିଲେ? ତୋ ଆଇ କାର୍ଡ଼କୁ ଏମିତି ଧରଲେ, ତାହେଲେ ତୋ ବଡିକୁ ନେଗେଟିଭ ଟଚ୍ କରିଥିବେ। ମୁଁ ଏବେ ମିଡ଼ିଆ ବାଲାକୁ ଡାକିବି, ମୋ ନାନୀ ଭଳିଆ ମୁଁ ବି ଭାଇରାଲ ହେଇଯିବି।
ଲିନା, ଏସବୁ ମିଡ଼ିଆ ବାଲା ଜାଣିଲେ କିଛି ଠିକ୍ ହବନି, ଯେତେ ହେଲେ ସିଏ ମୋ ସାର୍ ପରା।
ହେ, ମୋ ନାନୀ ଆଗ ବର୍ଷ ମେଟ୍ରିକ ରେଜଲ୍ଟକୁ ନେଇକି ଖାଲି ଆତ୍ମାହୁତି ଦେବି ଆତ୍ମାହୁତି ଦେବି କହି ଭାଇରାଲ ହେଲା। ତ ମୁଁ ଏ ନ୍ୟୁଜ୍କୁ ଭାଇରାଲ କରିବି, ମୁଁ ନିଜେ ହିଁ ଭାଇରାଲ ହେବି।
ଲିନା, କିଛି ଅସୁବିଧା ହବନି ତ?
ହେ, ତୁ ଖାଲି ପଛରେ ରହ, ମୁଁ କ'ଣ କରୁଛି ଦେଖ, ତୁ ବି ପପୁଲାର ହେଇଯିବୁ।
ହେ ପ୍ରଭୁ, ମୁଁ ଧୂଳିରେ ଯେତେ ଗୋଡ଼େଇ ପେଟେଇ ଝାଳେଇ ନାଳେଇ ଭିଡ଼ିଓ ବନେଇଲାକୁ ମୋ ଗୋଟେ ବି ଭିଡ଼ିଓ ଭାଇରାଲ ହେଉନି କି ମୋ ଚ୍ୟାନେଲର TRP ବଢ଼ୁନି। ପ୍ରଭୁ, ଏମିତି କିଛି କାଇଦା କାରସାଦି କରିଦିଅନ୍ତିନି ଯେମିତି ମୁଁ ରାତାରାତି ଭାଇରାଲ ହେଇଯାନ୍ତି ଆଉ ମୋ ଚ୍ୟାନେଲର TRP ବଢ଼ିଯାଆନ୍ତା। ପ୍ରଭୁ, ଟିକେ କିଛି କରିଦିଅ ପ୍ରଭୁ। ହ୍ୟାଲୋ।
Hello, news reporter.
ହଁ, ମୁଁ ନ୍ୟୁଜ୍ ରିପୋର୍ଟର ଭାଲୁଆ କହୁଛି।
ଗୋଟେ ଭଲ ନ୍ୟୁଜ୍ ଅଛି।
Viral news? ହଁ, ହଉ, ତମେ ଖାଲି ଗୋଟେ ମିନିଟ୍ ଅପେକ୍ଷା କର, ମୁଁ ଯାଇ 60 ସେକେଣ୍ଡରେ ପହଞ୍ଚୁଛୁ। ହଁ, ରହିଲି। ମାନିଗଲି ପ୍ରଭୁ, ମାନିଗଲି, ତମେ ଏ ଦୁନିଆରେ ଅଛ। ଆଜି ତମକୁ ମୋ ଗୁରୁ ବୋଲି ମାନିଲି, ହେଲେ ଆଜି ସେଠି ଆଉ ଗୋଟେ ଗୁରୁର ବ୍ୟାଣ୍ଡ ବାଜିବା ପାଇଁ ବସିଲାଣି। ମୁଁ ଆସେ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଲି ନ୍ୟୁଜ୍ ରିପୋର୍ଟର ଭାଲୁଆ। ଆଜି ଆପଣମାନଙ୍କୁ ଅଦେଖା ନ୍ୟୁଜ୍ରେ ଏମିତି ଏକ ନ୍ୟୁଜ୍ ଦେଖିବା ପାଇଁ ଯାଉଛି, ଯେଉଁ ନ୍ୟୁଜ୍ ଦେଖିଲା ମାତ୍ରେ ଆପଣ ମାଟିରେ ପଡ଼ିଯିବେ, ନହେଲେ ଧୂଳି ଗଡ଼ିଯିବେ, ନହେଲେ କାହା ଉପରେ ଚଢ଼ିଯିବେ। ତେଣୁ ଆମେ ଆସି ପହଞ୍ଚି ଯାଇଛୁ ଉତ୍ପାତିଆ କଲେଜ ସାମ୍ନାରେ। କଲେଜର ନାମ ଆସିଲେ ସମସ୍ତଙ୍କ ମନରେ ଏକ ପ୍ରଶ୍ନବାଚକ ସୃଷ୍ଟି ହୁଏ, ଯେଉଁଥିରେ ଗୁରୁ ଆଉ ଶିଷ୍ୟର ପବିତ୍ର ସମ୍ପର୍କ। କିନ୍ତୁ ଏଠି ଏକ ବ୍ୟତିକ୍ରମ ଦେଖିବା ପାଇଁ ମିଳିଛି, ଯେଉଁ ବ୍ୟତିକ୍ରମରେ ଜଣେ ଛାତ୍ରୀ ଆଣିଛନ୍ତି ଶିକ୍ଷକ ନାଁରେ ସଙ୍ଗୀନ ଅଭିଯୋଗ। ତେଣୁ ସେଇ ଛାତ୍ରୀ ଆମ ସମ୍ମୁଖରେ ଅଛନ୍ତି, ତାଙ୍କୁ ପଚାରି ବୁଝିବା କ'ଣ ରହିଛି ତାଙ୍କର ସଙ୍ଗୀନ ଅଭିଯୋଗ। କ'ଣ ରହିଛି ଆପଣଙ୍କର ଅଭିଯୋଗ?
ଦେଖନ୍ତୁ ସାର୍, ଆମେ ଠିକ୍ସେ କିଛି କରିପାରୁନୁ କି ରଖିପାରୁନୁ।
ଠିକ୍ ସେ କରିପାରୁନାହାନ୍ତି କି ରଖିପାରୁନାହାନ୍ତି? କ'ଣ କରିପାରୁନାହାନ୍ତି, କ'ଣ ରଖିପାରୁନାହାନ୍ତି?
ଦେଖନ୍ତୁ ସାର୍, ଆମର ଭଲ ଟଏଲେଟ୍ ନାହିଁ, ଆମେ ଟଏଲେଟ୍ କରିପାରୁନୁ। ଆଉ ସାଇକେଲ ଷ୍ଟାଣ୍ଡ ବି ଭଲ ନାହିଁ, ଆମେ ସାଇକେଲ ରଖିପାରୁନୁ।
ଆଚ୍ଛା, ପ୍ରିନ୍ସିପାଲକୁ ଏ ବିଷୟରେ ଆପଣମାନେ ଜଣେଇଛନ୍ତି?
ବହୁତ ଥର ଜଣାଇଛୁ।
କ'ଣ କହିଲେ ପ୍ରିନ୍ସିପାଲ?
ସାର୍ କହିଲେ ଯେ ଜାନୁଆରୀ ମାସ ଫାଷ୍ଟ ସୁଦ୍ଧା କରେଇଦେବେ, ହେଲେ ଆଜି ଜାନୁଆରୀ 10 ହେଲାଣି, ସାର୍ ଏଯାଏଁ କିଛି ଆକ୍ସନ୍ ନେଇନାହାନ୍ତି।
ଆହୁରି ବରଂ ଆମକୁ ଉଲ୍ଟି ମିସବିହେଭ୍ କରୁଛନ୍ତି।
ଆଚ୍ଛା, କୋଉ ଟାଇପ୍ର ମିସବିହେଭ୍ କରୁଛନ୍ତି ସାର୍?
ଶୁଣନ୍ତୁ, ମୋ ସାଙ୍ଗର ଆଇ କାର୍ଡରେ ନମ୍ବର ଭୁଲ ଥିଲା। ସିଏ ଯେତେବେଳେ ସାର୍ଙ୍କୁ ନେଇ ଦେଖେଇଲେ, ସାର୍ ମୋ ଆଇ କାର୍ଡରେ ନମ୍ବର ଭୁଲ ଅଛି, ସିଏ ଯଦି ସାର୍ ଡିପାର୍ଟମେଣ୍ଟର ନୁହନ୍ତି ସିଏ ମନା କରିଦିଅନ୍ତେ। ସିଏ କ'ଣ କହିଲେ? I card ଦେଖେଇକି କହିଲେ, ତୁ ଆଗରୁ ବହୁତ ଭଲ ଥିଲୁ, ଏବେ ଝଡ଼ି ଗଲୁନି, ଅଣ୍ଡା କଦଳୀ ଖାଉନୁ, ପ୍ରୋଟିନ୍ ପିଉନୁ, ତୁ କିଏ ବେ? ତା ବଡିକୁ ନେଗେଟିଭ ଟଚ୍ କରିବା ପାଇଁ ତୁ କିଏ?
କୋଉ ସାର୍, ତାଙ୍କ ନାଁ କ'ଣ?
ସଞ୍ଜୟ ସାର୍।
କ'ଣ ପଢ଼ାନ୍ତି ସିଏ?
ଆଉ ଆମର ତନ୍ମୟ ସାର୍ ଯେ ଅଛନ୍ତି, ସେ କ୍ଲାସ ରୁମରେ ପିଲାମାନଙ୍କୁ ଛିଡ଼ା କରିକି ଯୋଉ ଭଳିଆ ମିସବିହେଭ୍ କରୁଛନ୍ତି, ଛୁଆମାନେ କାନ୍ଦି ଯାଉଛନ୍ତି।
ଆଉ ତା ନାଁ ଯଦି ମୁଁ କହିବି ନା, ସେ ଆତ୍ମହତ୍ୟା କରିଦେବ।
ଆଚ୍ଛା, କୋଉ ପ୍ରକାର ସେ ମିସବିହେଭ୍ କରୁଛନ୍ତି?
ଦେଖନ୍ତୁ ସାର୍, ସେ ସାର୍ ଆମର ସାଇନ୍ସ ଷ୍ଟାଟିଷ୍ଟିକ୍ରେ ଅଛନ୍ତି। ସେ ପିଲାମାନଙ୍କୁ କ୍ଲାସରୁମ୍ରେ ଛିଡ଼ା କରି ଏମିତି ମିସବିହେଭ୍ କରୁଛନ୍ତି, କହୁଛନ୍ତି ତୁମେ କାଉନସିଲିଂ ପିଲା, ତୁମର ଅକାତ ନାହିଁ ଏ କଲେଜରେ ପଢ଼ିବା ପାଇଁ। ଆମର ଏତେ ବଡ଼ କଲେଜରେ ଗୋଟେ ପୁଟ୍ସ ବି ଠିକ୍ ସେ ନାହିଁ, ଆଉ ଆମେ ଟ୍ୟାକ୍ସ ଦେଉଛୁ ବରାବର, ହେଲେ ଆମର କ'ଣ ଏତିକି ବୁଝିବାର ଅଧିକାର ନାହିଁ?
ସତରେ ଦର୍ଶକ ବନ୍ଧୁ, ପିଲାମାନଙ୍କ କଥା ଶୁଣି ସାରିଲା ପରେ ମୋର ହୃଦୟ କାନ୍ଦି ଉଠୁଛି। ଶେଷରେ ଆଉ ଜଣେ ଛାତ୍ରୀ ଅଛନ୍ତି, ଦେଖିବା ତାଙ୍କ ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି।
ଦେଖନ୍ତୁ, ଗୁରୁ ଆଉ ଶିଷ୍ୟର ସମ୍ପର୍କ ପବିତ୍ର ସମ୍ପର୍କ, ହେଲେ ଏଠି ଗୁରୁମାନେ ଶିଷ୍ୟମାନଙ୍କ ଉପରକୁ ଖରାପ ନଜର ପକେଇବା ପାଇଁ ଟିକେ ବି ପଛଉନାହାନ୍ତି।
ହେଲେ ଏଇ ଘଟଣା ପରେ କୌଣସି ଶିକ୍ଷକ ଛାତ୍ରୀମାନଙ୍କ ଉପରୁ ଖରାପ ନଜର ପକାଇବା ପୂର୍ବରୁ 10 ଥର ଭାବିବେ ଯେ ଉତ୍ପାତିଆ କଲେଜର ପିଲାମାନେ କ'ଣ କରିଥିଲେ।
ଦେଖନ୍ତୁ, ଆମେ କିଛି ବି ଶୁଣିବୁନି। ସଞ୍ଜୟ ସାର୍କୁ ଏବେ ଡାକନ୍ତୁ, ଆମ ସମସ୍ତଙ୍କୁ ଭୁଲ ମାଗିକି ଯିବେ।
Sanjay sir, Sanjay sir, Sanjay sir.
ହାଏ ହାଏ। ହାଏ ହାଏ।
ଛି, ତୋ ମୁହଁକୁ ଟିକେ ଲାଜ ନାହିଁ? ତୋତେ କଲେଜ ପଠେଇଥିଲି ଶେଷରେ ଏଇ ଦିନ ଦେଖିବା ପାଇଁ। ଗୁରୁର ମାନେ କ'ଣ ଜାଣିଛୁ? ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ। ହେଲେ ତୁମେମାନେ ଗୁରୁଙ୍କୁ ନେଇ ମିଡ଼ିଆ ଆଗରେ ଲଙ୍ଗଳା ପଙ୍ଗଳା କରି ତାଙ୍କର ଇଜ୍ଜତ ଲୁଟଉଛ।
ଦେଖନ୍ତୁ ମଉସା, ଏଇଟା ଗୋଟେ ହିଟ୍ ସିନ୍। ଆମ ଟିଆରପି ପଡ଼ିଲା ବେଳେ ଏଟା ଆପଣ ଇମୋସନାଲ ସିନ୍ ବନେଇ ଦେଉଛନ୍ତି।
ତୁ କିଏ ବେ? ସବୁ ଭୁଲ ଏଇ ଆମ ବାପା ମା ମାନଙ୍କର। ତମକୁ ଖଣ୍ଡେ ଖଣ୍ଡେ ମୋବାଇଲ ଆଣିଦେଇ ଆମେ ଭାବିଥିଲୁ ତମକୁ ସ୍ମାର୍ଟ କରିଦେବୁ, ଯାହା ଫଳସ୍ୱରୂପ ଆଜି ତମେ ଏଇଆ କରୁଛ। ମତେ ଆଜି ଲଜ୍ଜାର ସହ କହିବାକୁ ପଡୁଛି, ତମେ ମାନେ ଯେତେବେଳେ ଅଧା ଡ୍ରେସରେ ରିଲ୍ସ ଭିଡ଼ିଓ କରିବା ବେଳକୁ ସେତେବେଳେ ତମର ବେଟ ଚଉନି। ଏବେ ଯଦି କ'ଣ ସାର୍ ଟିକେ ଅଧେ କହିଦେଲେ ସେଇ କଥାକୁ ନେଇ ତମେ ଧରି ବସୁଛ, ମିଡ଼ିଆ ଆଗରେ ହଙ୍ଗାମା କରୁଛ। ଧିକ୍ ତମ ଛାତ୍ର ପଣିଆ, ଧିକ୍ ତମ ଶିକ୍ଷାର୍ଥୀ। ବାସ୍, ବହୁତ ହେଇଗଲା ତୋର ପଢିବା, ଆଉ ନୁହଁ। ଚାଲ ଏବେ ମୋ ସାଥିରେ ସେ ଗୁରୁଙ୍କୁ ଯାଇକି କ୍ଷମା ମାଗିବୁ।
ଛି, ତୁମେ ପିଲାମାନଙ୍କ ସହ ଏମିତି ବ୍ୟବହାର କରିବ ବୋଲି ମୁଁ କେବେ ଭାବିନଥିଲି।
ଆରେ, ତୁମେ ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର ପ୍ଲିଜ୍।
କଣ ବୁଝିବି, କଣ ବୁଝିବି? ତୁମେ ଚୁପ୍ କର। ତୁମେ ସତରେ ଯଦି ମୋ ସ୍ୱାମୀ ହେଇଥିବ, ତାହେଲେ ତୁମ ମୁହଁ ମତେ କେବେ ବି ଦେଖେଇବନି।
ମଜାରେ ମଜାରେ କଥାଟା ଏତେ ବଡ଼ ମହାଭାରତ ହେବ ବୋଲି ମୁଁ କେବେ ଭାବିନଥିଲି। ମୋ କଳାକର୍ମ ପାଇଁ ମୁଁ ଆଜି ଅନୁତପ୍ତ। ହେଲେ ମୋ କଳାକର୍ମ ପାଇଁ ମୁଁ ପିଲାମାନଙ୍କୁ ଭୁଲ ମାଗିବି କେମିତି?
ନାଇଁ ସାର୍, ଆପଣ ନୁହେଁ, ବରଂ ଆମେ ଆସିଛୁ ଆପଣଙ୍କୁ ଭୁଲ ମାଗିବା ପାଇଁ।
ପ୍ଲିଜ ସାର୍, ସେମାନଙ୍କୁ ଟିକେ କ୍ଷମା କରିଦିଅନ୍ତୁ। ଆରେ ନା, ତମମାନଙ୍କର କିଛି ବି ଭୁଲ ନାହିଁ, ସବୁ ଭୁଲ ମୋର। ମୋର ତୁମମାନଙ୍କୁ ସେମିତି କହିବାର ନଥିଲା। ପାରୁଛ ଯଦି ତୁମେ ମାନେ ମୋତେ କ୍ଷମା କରିଦିଅ।
ନାଇଁ ସାର୍, ଆପଣଙ୍କର କିଛି ବି ଭୁଲ ନାହିଁ, ସବୁ ଭୁଲ ଆମର। ଏତିକି ଟିକେ ଭାଇରାଲ ହେବା ପାଇଁ ଆମେ କେତେ କଣ କିସ କରିଗଲେ। ସାର୍, ପ୍ଲିଜ ଆମକୁ କ୍ଷମା କରିଦିଅନ୍ତୁ। ପ୍ଲିଜ ସାର୍, କ୍ଷମା କରିଦିଅ।
ଦର୍ଶକ ବନ୍ଧୁ, ଆମେ ଆସିଥିଲୁ ଆପଣମାନଙ୍କୁ ବ୍ରେକିଂ ନ୍ୟୁଜ୍ ଦେବା ପାଇଁ, ହେଲେ ଏଠି ଏପି ଏଣ୍ଡିଂ ହେଇସାରିଲାଣି। ତେଣୁ ଆମେ ଆଉ ଏକ ଦମଦାର ଖବର ଆଣିବା ଯାଏ ଆପଣମାନେ ଆମକୁ ବିଦାୟ ଦିଅନ୍ତୁ। କ୍ୟାମେରାମ୍ୟାନ୍ କେହି ନାହାନ୍ତି ସହିତ ମୁଁ ମିଷ୍ଟର ଭାଲୁଆ, ଅଦେଖା ନ୍ୟୁଜ୍।
ଏତେ ମିଠା ଚାହାଣୀରେ ଯଦି ଚାହିଁବ, ସତ କୁହ ହୃଦୟ କି ଛାତିରେ ରହିବ।
ଏକ୍ସକ୍ୟୁଜ୍ ମି, ଯିବା ପୂର୍ବରୁ ତମ ମାସ୍କଟା ଟିକେ ଖୋଲିବ କି?
ତୁ କିଏ ବେ?